ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ସକାଳୁ ଅସହ୍ୟ ତାତି। 8:30 ସୁଦ୍ଧା 36 ଟପିଲା ପାରଦ। 36.2 ଡିଗ୍ରୀ ସହିତ ଭବାନୀପାଟଣା ସବୁଠାରୁ ଉତ୍ତପ୍ତ ସହର। ସିଭିୟର ହିଟ୍ ୱେଭ୍ ନେଇ ଆଜିଠାରୁ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ସହିତ ଆରମ୍ଭ ହେବ ନାମାଙ୍କନ ଦାଖଲ। ମେ 3 ତାରିଖ ଯାଏଁ ପ୍ରାର୍ଥୀ ଭରିବେ ନାମାଙ୍କନ। 6 ତାରିଖ ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର। 20ରେ ଭୋଟ। ଲୋକସଭା ନିର୍ବାଚନ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 11 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଆସନରେ ଚାଲିଛି ଭୋଟିଂ। ମଇଦାନରେ 1202 ପ୍ରାର୍ଥୀ। ଗ୍ରୀଷ୍ମ ପ୍ରବାହ ପାଇଁ 2 ଘଣ୍ଟା ବଢ଼ିଛି ମତଦାନର ସମୟ। ମାଓ ଉପଦ୍ରୁତ ଅଞ୍ଚଳରେ ସ୍ୱତନ୍ତ୍ର ଫୋକସ୍। ଭୋଟ ମଇଦାନରେ ବିଭିନ୍ନ ଦଳର ବହୁ ହେଭିୱେଟ୍। ୱାୟନାଡରେ ରାହୁଲ ଗାନ୍ଧୀ, କୋଟାରେ ଓମ୍ ବିର୍ଲା ଏବଂ ତିରୁବନନ୍ତପୁରମରେ ଶଶି ଥରୁର ଏବଂ ରାଜୀବ ଚନ୍ଦ୍ରଶେଖରଙ୍କ ଭାଗ୍ୟ ପରୀକ୍ଷା। ମଥୁରାରେ ହେମା ମାଳିନୀ ଏବଂ ମିରଟରେ ଲଢୁଛନ୍ତି ଅଭିନେତା ଅରୁଣ ଗୋଭିଲ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ସର୍ଭେ। ବାଣୀବିହାରରୁ ଶିଶୁ ଭବନ ଛକ ଜନପଥରେ ପ୍ରସ୍ତାବିତ 4 ଷ୍ଟେସନକୁ ନେଇ କରାଗଲା ସର୍ଭେ। ମେଟ୍ରୋ ରେଳପଥ ରାସ୍ତାରେ ଥିବା ଗଛ, ବିଦ୍ୟୁତ୍ ଖୁଣ୍ଟକୁ ନଜରରେ ରଖି ସର୍ଭେ କଲା ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍। ସୁନ୍ଦରଗଡ଼ ଭସ୍ମା ଥାନା ଦର୍ଲିପାଲି ଏନ୍ଟିପିସି ପାୱାର ପ୍ଲାଣ୍ଟ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ 3 ବାଇକ୍ ଆରୋହୀ ଯୁବକଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ପାୱାର ପ୍ଲାଣ୍ଟ ନିକଟରେ ରାସ୍ତାରୋକ। ସୁନ୍ଦରଗଡ଼ ଦର୍ଲିପାଲି ରାସ୍ତା ସହିତ ପ୍ଲାଣ୍ଟକୁ ଯାତାୟାତ ପ୍ରଭାବିତ। ଏବଂ କୁଚିଣ୍ଡାରେ ଗୋବିନ୍ଦପୁର ଥାନା ଦଲକିବାହାଲ ଗାଁରେ ଡବଲ ମର୍ଡର। ଘରେ ପଶି ମା ସହିତ ଦେଢ଼ ବର୍ଷର ପୁଅକୁ ହତ୍ୟା। ଅଭିଯୁକ୍ତ ଦେଢ଼ଶୁରକୁ ଅଟକ ରଖି ପୋଲିସର ପଚରାଉଚରା। ପାରିବାରିକ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ସନ୍ଦେହ।